ଭଲ ହେଲା ଯାହା ଇନକ୍ୱାରି ହେଉଛି, ସିବିଆଇ ଇନକ୍ୱାରି ପାଇଁ ଦେଇଛନ୍ତି, ଯାହା ଯିଏ ଦୋଷୀ ସେ ଧରା ପଡ଼ିବ। କିନ୍ତୁ ଇନକ୍ୱାରି ହେଇକି ଧରା ପଡ଼ିଲା ବେଳକୁ ଏଇ ଯେଉଁ ଶହ ଶହ ଲୋକଙ୍କ ଜୀବନ ଚାଲିଗଲା, କିଛି ଲୋକ ବିକଳାଙ୍ଗ ହେଇଯାଇପାରନ୍ତି, ହାତ ଗୋଡ଼ କଟା ହେଇଛି ଯାହାର, କିଛି ଲୋକ ବିକଳାଙ୍ଗ ହେଇଯାଇପାରନ୍ତି। ତେଣୁ ସେ ଜିନିଷ ତ ଆଉ ଫେରି ଆସିବନି। ସିବିଆଇ ଇନକ୍ୱାରି କରୁଛନ୍ତି, ଏଭଳି ଦୋଷୀ ଯିଏ ଏଭଳିଆ କାର୍ଯ୍ୟରେ ସମ୍ପୃକ୍ତ ସେ ନିଶ୍ଚିତ ଧରା ପଡ଼ିବ। ସିବିଆଇ ଇନକ୍ୱାରି କରୁଛନ୍ତି, ଠିକ୍ ଜିନିଷ ଧରା ପଡ଼ିବ। ଯେଉଁମାନେ ଥିବେ, ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ଧରା ପଡ଼ିବ। ଇନକ୍ୱାରିକୁ ଆମେ ସ୍ୱାଗତ କରିବୁ ସମସ୍ତେ ଯେଉଁମାନେ ଅଛନ୍ତି ସେଥିରେ ସମ୍ପୃକ୍ତ ଅଛନ୍ତି। ଯଦି କାହାର ଭୁଲ ଭଟକା ଯୋଗୁଁ, ନିଶ୍ଚିତ ଭାବରେ କିଛି ଭୁଲ ଭଟକା ଯୋଗୁଁ ଏ କଥା ହେଇଛି। ଭଲ ହେଲା ଯାହା ଇନକ୍ୱାରି ହେଉଛି, ସିବିଆଇ ଇନକ୍ୱାରି ପାଇଁ ଦେଇଛନ୍ତି, ଯାହା ଯିଏ ଦୋଷୀ ସେ ଧରା ପଡ଼ିବ। କିନ୍ତୁ ଇନକ୍ୱାରି ହେଇକି ଧରା ପଡ଼ିଲା ବେଳକୁ ଏଇ ଯେଉଁ ଶହ ଶହ ଲୋକଙ୍କ ଜୀବନ ଚାଲିଗଲା, କିଛି ଲୋକ ବିକଳାଙ୍ଗ ହେଇଯାଇପାରନ୍ତି, ହାତ ଗୋଡ଼ କଟା ହେଇଛି ଯାହାର, କିଛି ଲୋକ ବିକଳାଙ୍ଗ ହେଇଯାଇପାରନ୍ତି। ତେଣୁ ସେ ଜିନିଷ ତ ଆଉ ଫେରି ଆସିବନି। ସିବିଆଇ ଇନକ୍ୱାରି କରୁଛନ୍ତି, ଏଭଳି ଦୋଷୀ ଯିଏ ଏଭଳିଆ କାର୍ଯ୍ୟରେ ସମ୍ପୃକ୍ତ ସେ ନିଶ୍ଚିତ ଧରା ପଡ଼ିବ। ସିବିଆଇ ଇନକ୍ୱାରି କରୁଛନ୍ତି, ଠିକ୍ ଜିନିଷ ଧରା ପଡ଼ିବ। ଯେଉଁମାନେ ଥିବେ, ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ଧରା ପଡ଼ିବ। ଇନକ୍ୱାରିକୁ ଆମେ ସ୍ୱାଗତ କରିବୁ ସମସ୍ତେ ଯେଉଁମାନେ ଅଛନ୍ତି ସେଥିରେ ସମ୍ପୃକ୍ତ ଅଛନ୍ତି। ଯଦି କାହାର ଭୁଲ ଭଟକା ଯୋଗୁଁ, ନିଶ୍ଚିତ ଭାବରେ କିଛି ଭୁଲ ଭଟକା ଯୋଗୁଁ ଏ କଥା ହେଇଛି।